ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଖୁଡ଼ମାର ରେସିପି ନେଇକି ଆସିଛି। ୟାକୁ ଝୁରା ବି କୁହନ୍ତି। ଏଇଠି ଆପଣ ଦେଖିପାରୁଥିବେ ଖୁଡ଼ମା ଉପରେ ଗୁଡ଼ କେତେ ବଢ଼ିଆ ସେ କୋଟ୍ ହେଇଛି ଆଉ ଏ ବହୁତ ହି କ୍ରିସ୍ପି ହେଇଥାଏ। ଆଉ ମୁଁ ୟାକୁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ ଡେରି ନକରି ଖୁଡ଼ମା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 2 କପ୍ ମଇଦା ପକାଇବେ। ମଇଦା ଏଠି ଅଧ କିଲୋ ଅଛି। ତାପରେ ଏଥିରେ 1/4 କପ୍ ରିଫାଇଣ୍ଡ ତେଲ ପକାଇବେ। ତେଲ 110 ml ଅଛି। ତେଲ ପକାଇବା ପରେ ୟାକୁ ଭଲସେ ମିକ୍ସ କରିବେ। ତ ମଇଦାରେ ତେଲକୁ ହାତରେ ଏମିତି ଘଷି ଘଷିକି ମିକ୍ସ କରିବେ, ଯାହାଦ୍ୱାରା ଏ ବହୁତ ହି କ୍ରିସ୍ପି ହେଇଥାଏ। ତ ଏମିତି କରିକି ଏଇ ପ୍ରୋସେସ୍କୁ କରିବେ, ପୁରା ଘଷି ଘଷିକି ସବୁ ମଇଦାରେ ତେଲକୁ ଭଲସେ ମିକ୍ସ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ତେଲ ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ହାତରେ ଏମିତି ବାଇଣ୍ଡ କରିବେ। ଯଦି ଆପେ ଆପେ ବାଇଣ୍ଡ ହେଇଯିବ, ତାମାନେ ଜାଣିବେ ତେଲ ପରଫେକ୍ଟ ଅଛି। ସେତିକି ତେଲ ଦେବେ ଯେତିକିରେ ଏ ମଇଦା ଆପେ ଆପେ ବାଇଣ୍ଡ ହେଇଯିବ। ତ ଏଠି ହେଇଗଲା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ଟାଇଟ୍ do ବନେଇବେ। ଆଉ ମୁଁ ଏଠି ହାଲକା ଉଷୁମ ପାଣି ନେଇଛି। ଆପଣ ଚାହିଁଲେ ୟାକୁ ନର୍ମାଲ ପାଣିରେ ବି ବନେଇ ପାରିବେ, କିନ୍ତୁ ଉଷୁମ ପାଣି ଆଡ଼୍ କଲେ ଏ ବହୁତ ହି କ୍ରିସ୍ପି ହେଇଥାଏ। ଡୋକୁ ପୁରୀ ଭଳିଆ ପୁରା ଟାଇଟ୍ ବନେଇବେ, ବେଶୀ ନରମ କରିବେ ନାହିଁ। ଯଦି do ନରମ ହେଇଯିବ, ଖୁଡ଼ମା ଟିକେ ନରମ ହେବ। ସେଇଥିପାଇଁ ଖୁଡ଼ମାକୁ କ୍ରିସ୍ପି ବନେଇବା ପାଇଁ ୟାର ଡୋକୁ ପୁରା ଟାଇଟ୍ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ do ready ହେଇଯାଇଛି। ଆଉ ଡୋକୁ ଏତିକି ଟାଇଟ୍ ରଖିବେ, ବେଶୀ ନରମ କରିବେନି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। 20 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି do ପୁରା ସେଟ୍ ହେଇଯାଇଛି। ଏବେ ୟାର ଡୋ ବଲ୍ ବନେଇ ନେବା। ତ ଏଠି do ball ready ହେଇଯାଇଛି। ଏବେ ୟାକୁ ବେଲି ନେବା। ତ ସେଥିପାଇଁ ମୁଁ ଏଠି ଶୁଖିଲା ମଇଦା ନେଇଛି। ତ ପ୍ରଥମେ ଗୋଟେ do ball ନେବେ ଆଉ ସେଥିରେ ଶୁଖିଲା ମଇଦା ଲଗେଇକି ୟାକୁ ବେଲି ନେବେ। ଯେମିତି ନର୍ମାଲ ରୁଟି ବେଲନ୍ତି ସେଇଭଳିଆ ବେଲିବେ, କିନ୍ତୁ ୟାକୁ ବେଶୀ ପତଳା କରିବେନି, ଟିକେ ୟାକୁ ମୋଟା ରଖିବେ। ତ ଏଠି ହେଇଯାଇଛି। ଏବେ ଗୋଟେ ଛୁରୀ ନେଇକି ୟାକୁ ଏମିତି ଲମ୍ବା ଲମ୍ବା ସେପ୍ରେ ପତଳା କରିକି କାଟି ନେବେ। ତ ଏଠି ହେଇଗଲା। ଏବେ ୟାକୁ ମଝିରୁ ଦୁଇ ଭାଗ କରିନେବେ। ତାପରେ ଏ ଯେଉଁ ସାଇଡ଼୍ର ପାର୍ଟ ଅଛି ତାକୁ କାଟିକି ବାହାର କରିନେବା, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ତ ଏମିତି କରିକି ସାଇଡ଼୍ ପାର୍ଟକୁ ବାହାର କରିନେବେ। ତାପରେ ପରେ ୟାକୁ ବେଲିକି ବି ଏଇଭଳିଆ ବନେଇ ନେବା। ତ ଏଠି ହେଇଗଲା। ଏବେ ୟାକୁ ଟିକେ ସେପ୍ ଦେବା। ତ ସେଥିପାଇଁ ସାଇଡ଼୍କୁ ଏମିତି ଟିକେ ଚାପି ଚାପିକି ୟାକୁ ଏମିତି ଟିକେ ସେପ୍ ଦେଇଦେବେ। ତ ଏଠି ଗୋଟେ ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରିନେବେ। ଏମିତି ସେପ୍ ଦେବା ଦ୍ୱାରା ଏ ପୁରା ମାର୍କେଟ ପରି ଲାଗିଥାଏ। ତ ଏମିତି କରିକି ସବୁକୁ ରେଡ଼ି କରିନେବା। ତ ଏଠି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ସବୁକୁ କାଟିକି ରେଡ଼ି କରିନେବା। ତ ଏଠି ସବୁ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି। ତେଲ ଗରମ ହେଇସାରିଲା ପରେ ଏଥିରେ ୟାକୁ ଫ୍ରାଏ କରିବା। ଏ ଯଦି ପରସ୍ପର ସହିତ ଲାଗିଯିବ ସେଥିରେ ଟେନସନ୍ ନେବାର ନାହିଁ, କାହିଁକିନା ଫ୍ରାଏ କଲା ସମୟରେ ପରସ୍ପର ଠାରୁ ଅଲଗା ହେଇଯାଇଥାଏ। ତ ସବୁକୁ ଏଥିରେ ପକାଇଦେବେ। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଏ ବହୁତ ହି କ୍ରିସ୍ପି ହେବ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଉପରୁ କୁକ୍ ହେଇଯିବ, କିନ୍ତୁ ଭିତରୁ ସିଝିବ ନାହିଁ, ଭଲସେ କୁକ୍ ହେବ ନାହିଁ। ସେଇଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଆଉ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ କୁକ୍ ହେବ ଆଉ କ୍ରିସ୍ପି ହେବ। ଆଉ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ। ଏଠି ଆପଣ ଦେଖିପାରୁଥିବେ ୟାର କଲର୍ ଟିକେ ଚେଞ୍ଜ ହେଲାଣି। ତ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ ୟାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ତ ସାଙ୍ଗେ ସାଙ୍ଗେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ଏଠି ସବୁ ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ସବୁ ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ବାହାର କରିନେବେ। ତ ଏଠି ସବୁ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ କଡ଼ାଇ ନେବେ ଆଉ କଡ଼ାଇରେ 250 ଗ୍ରାମ ଗୁଡ଼ ପକାଇବେ। ଧ୍ୟାନ ରଖିବେ, ଅଧ କିଲୋ ମଇଦା ପାଇଁ ମୁଁ ଏଠି 250 ଗ୍ରାମ ଗୁଡ଼ ୟୁଜ୍ କରିଛି। ତାପରେ ଏଥିରେ 2-3 ବଡ଼ ଚାମଚ ପାଣି ପକାଇବେ ଆଉ ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ହାଇ ଫ୍ଲେମ୍ କରିବେନି, ଗୁଡ଼ ପୋଡ଼ିଯିବ। ସେଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ୟାକୁ ଛାଡ଼ିଦେବେ। ତ ତ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ପୁରା ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ଜୁଆଣି ଆଡ଼୍ କରିବା। ଯଦି ଆପଣଙ୍କୁ ଜୁଆଣିର ଟେଷ୍ଟ ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଆପଣ ଏଠି ଜୁଆଣି ବଦଳରେ ପାନମଧୁରୀ ବି ଆଡ଼୍ କରିପାରିବେ। ତାପରେ ଏହାକୁ ମିକ୍ସ କରିନେବେ। ଏବେ ଗୁଡ଼କୁ ମ୍ୟାକ୍ସିମମ୍ 2ରୁ 3ଟା ତାର ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ମଝିରେ ମଝିରେ ଗୁଡ଼କୁ ଏମିତି ଚେକ୍ କରୁଥିବେ। ବାସ୍ 2 3ଟା ତାର ଆସିବା ପର୍ଯ୍ୟନ୍ତ ହିଁ ୟାକୁ କୁକ୍ କରିବେ। ଏଠି ବାସ୍ ଗୋଟେ ତାର ଅଛି, ଆଉ କିଛି ସମୟ ୟାକୁ କୁକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଏମିତି କରିକି ଚେକ୍ କଲେ 2 3ଟା ତାର ଆସିଗଲେ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଏଠି ଗୋଟେ ତାର ଅଛି, ତ ଆଉ କିଛି ସମୟ ପାଇଁ ୟାକୁ କୁକ୍ କରିନେବେ। କିଛି ସମୟ ପରେ ମୁଁ ଏଠି ପୁଣି ଥରେ ୟାକୁ ଚେକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, 2 3ଟା ତାର ଆସିଲାଣି। ୟା ମାନେ ଏ ଭଲସେ କୁକ୍ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଖୁଡ଼ମା ସବୁକୁ ପକାଇଦେବେ। ତାପରେ ୟାକୁ ମିକ୍ସ କରିବେ। ଏହି ପ୍ରୋସେସ୍କୁ ଯେତେ ଫାଷ୍ଟ ହେଇପାରିବ କରିବେ, କାହିଁକିନା ଗୁଡ଼ ଥଣ୍ଡା ହେଇସାରିଲା ପରେ ଜମିବା ଷ୍ଟାର୍ଟ ହେଇଯାଇଥାଏ। ସେଇଥିପାଇଁ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିବେ, ଯାହାଦ୍ୱାରା ଗୁଡ଼ ଭଲସେ ୟା ଉପରେ କୋଟ୍ ହେଇପାରିବ। ତ କଣ୍ଟିନ୍ୟୁସ୍ ଏମିତି ୟାକୁ ମିକ୍ସ କରୁଥିବେ, ଯାହାଦ୍ୱାରା ଗୁଡ଼ ସବୁଆଡ଼ୁ ଭଲସେ ୟା ଉପରେ କୋଟ୍ ହେବ। ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଏହି ପ୍ରୋସେସ୍କୁ କରିବେ। ଗୁଡ଼କୁ ଥଣ୍ଡା ହେବାରେ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିଯାଇଥାଏ। 5 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଗୁଡ଼ ପୁରା ଥଣ୍ଡା ହେଇଯାଇଛି ଆଉ ୟା ଉପରେ ଗୋଟେ ବଢ଼ିଆ ସେ ଲେୟାର୍ ଆସିଯାଇଛି ଗୁଡ଼ର, ଆଉ ଏ ପରସ୍ପର ଠାରୁ ଅଲଗା ମଧ୍ୟ ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆପେ ଆପେ ପରସ୍ପର ଠାରୁ ଅଲଗା ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ୟା ଉପରେ କେତେ ବଢ଼ିଆ ସେ ଗୁଡ଼ର ଗୋଟେ କୋଟ୍ ଆସିଛି ଆଉ ଅଲଗା ମଧ୍ୟ ହେଇଯାଇଛି, ପରସ୍ପର ସହିତ ଲାଗିକି ନାହିଁ। ଫାଇନାଲି ଏଠି ଆମର ଖୁଡ଼ମା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, ସେମ୍ ମାର୍କେଟ ପରି ଲାଗିଥାଏ। ଆମର ଏଠି ଏଇ ରେସିପିକୁ ଖୁଡ଼ମା ନହେଲେ ଝୁରା କହନ୍ତି। ଆପଣମାନେ ୟାକୁ କେଉଁ ନାଁରେ ଜାଣନ୍ତି, ସେଇଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣ ଏଇ ଖୁଡ଼ମାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି ମ୍ୟାକ୍ସିମମ୍ 15ରୁ 20 ଦିନ ପର୍ଯ୍ୟନ୍ତ ଖାଇପାରିବେ, ଏ ଭଲ ରହିଥାଏ। ଯଦି ଆପଣ ଏଇ ଟିପ୍ସ ସବୁ ଫଲୋ କରିକି ଖୁଡ଼ମା ବନେଇବେ, ତେବେ ଆପଣଙ୍କ ଖୁଡ଼ମା ବି ମାର୍କେଟ ପରି ପୁରା କ୍ରିସ୍ପି ଆଉ ଟେଷ୍ଟି ହେବ। ତ ଆପଣ ବି ଏଇ ପ୍ରୋସେସ୍ରେ ଖୁଡ଼ମା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।